ଦିଗପହଣ୍ଡି ଟିକଟ ପାଇବା ପରେ ଗ୍ରାଉଣ୍ଡର ଅଭିନେତା ତଥା ବିଜେପି ନେତା ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡିର ପ୍ରସିଦ୍ଧ ମା ବାଙ୍କେଶ୍ୱରୀଙ୍କ ନିକଟରେ ପୂଜା କରିବା ପରେ ଏବେ ଗାଁ ଗାଁ ବୁଲୁଛନ୍ତି ସିଦ୍ଧାନ୍ତ। ବିଜେପିର ବରିଷ୍ଠ ନେତା ଓ କର୍ମୀମାନଙ୍କ ସହ ସାକ୍ଷାତ କରି ଦଳକୁ ସଂଗଠିତ କରିବାରେ ଲାଗିଛନ୍ତି ସିଦ୍ଧାନ୍ତ। ଗାଁ ଲୋକଙ୍କ ସହ ସାକ୍ଷାତ କରି କିପରି ରହିଛି ଭୋଟରଙ୍କ ମୁଡ୍ ସେ ନେଇ ପଚାରି ବୁଝୁଛନ୍ତି। ଦିଗପହଣ୍ଡିରେ କିପରି ସେ ଲୋକଙ୍କ ସହ ମିଶୁଛନ୍ତି ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ଗଞ୍ଜାମ ଜିଲ୍ଲାରେ ଏବେ ଜୋରସୋରରେ ଚାଲିଛି ପ୍ରଚାର। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜେଡ଼ି ହେଉ, ବିଜେପି ହେଉ, ବିଭିନ୍ନ ଦଳର ପ୍ରାର୍ଥୀମାନେ ନିଜର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଠିକ୍ ସେହିପରି ଏଥିରୁ ବର୍ତ୍ତି ଯାଇନି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଯିଏ ପ୍ରାର୍ଥୀ ରହିଛନ୍ତି, ବିଜେପି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର, ସେ ଯଦିଓ ପ୍ରଚାର କାମ ଆରମ୍ଭ କରିନାହାନ୍ତି, ତଥାପି ମଧ୍ୟ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଯେଉଁମାନେ ବିଜେପି କର୍ମୀ ରହିଛନ୍ତି, ବରିଷ୍ଠ ନେତା ରହିଛନ୍ତି, ସେମାନଙ୍କୁ ମଧ୍ୟ ମିଶୁଛନ୍ତି। ଆଜି ଆସିଛନ୍ତି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ସାର୍, କ'ଣ କହିବେ? ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଆସିଛନ୍ତି, ଟିକେଟ୍ ପାଇବା ପରେ କର୍ମୀମାନଙ୍କ ସହିତ ମିଶୁଛନ୍ତି, କ'ଣ ସାର୍ ରେସ୍ପନ୍ସ କେମିତି ରହିଛି କର୍ମୀମାନଙ୍କ?
ରେସ୍ପନ୍ସ ତ ଆପଣ ଦେଖୁଛନ୍ତି, ସମସ୍ତେ ଅଛନ୍ତି ପାଖରେ ଆଉ ବହୁତ ଉତ୍ସାହଜନକ ରହିଛି ଭାରତୀୟ ଜନତା ପାର୍ଟିର ପ୍ରତି। ଆଉ ଏଇଥର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଖାଲି ଦିଗପହଣ୍ଡି ନୁହେଁ, ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ।
ସେ ଟିକଟ ପାଇଛନ୍ତି ଦିଗପହଣ୍ଡିରୁ, ଆଉ କ'ଣ ଆଶା ରଖିବେ, କେମିତି କ'ଣ ଲଢ଼େଇ କରିବେ, କେବେଠାରୁ ପ୍ରଚାର ଆରମ୍ଭ କରିବେ, କେମିତି କ'ଣ ଯୋଜନା ହେଲାଣି?
ଆମର ତ ପ୍ରସ୍ତୁତି ବୈଠକ ହେଇଯିବ, ଏ ନିକଟ ଭବିଷ୍ୟତରେ ଆମର ପ୍ରସ୍ତୁତି ବୈଠକ ହେବ, ଆଉ ବାକି ତାପରେ ଆମର ପ୍ରଚାର କାର୍ଯ୍ୟକ୍ରମ କେମିତି କ'ଣ ହେବ ସେଇଟାକୁ ନିଷ୍ପତ୍ତି ନିଆଯିବ। ତା ପୂର୍ବରୁ ଆମେ ଆମର ଯେଉଁମାନେ ଶୀର୍ଷ ନେତୃତ୍ୱ ଅଛନ୍ତି ଦିଗପହଣ୍ଡିରେ କୁହନ୍ତୁ ବା ଅନ୍ୟାନ୍ୟ ଆମର ଯେଉଁ ମଣ୍ଡଳ ଗୁଡ଼ିକ ରହିଛି, ପଞ୍ଚାୟତ ପ୍ରମୁଖ ଅଛି, ଯେଉଁ ଯେଉଁ ଜାଗାରେ ଯିଏ ଅଛନ୍ତି, ଆମେ ସେଇମାନଙ୍କୁ ଯାଉଛୁ, ପ୍ରଥମେ ତାଙ୍କ ସାଙ୍ଗରେ ଦେଖା କରିକି ଆସୁଛୁ ପର୍ସନାଲି ସମସ୍ତଙ୍କ ସହିତ। ସୋ ତାପରେ ଆମେ ପ୍ରଚାରର କାର୍ଯ୍ୟକ୍ରମର ଦିଶା ନିର୍ଦ୍ଦେଶ ହେବ ବା ନିର୍ଦ୍ଧାରଣ ହେବ କେମିତି କୁଆଡ଼େ କ'ଣ କରିବା।
କ'ଣ ସବୁ ଲୋକମାନଙ୍କ ପାଖକୁ ଯିବେ, କ'ଣ ସବୁ ମୁଦ୍ଦା ରହିବ ଏଥର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ? କ'ଣ ସମସ୍ୟା ହେଉ, ସୁବିଧା ହେଉ, ଅସୁବିଧା ହେଉ, କେଉଁ ବିଷୟ ନେଇକି ଯିବେ ଲୋକମାନଙ୍କ ପାଖକୁ?
ଦିଗପହଣ୍ଡିରେ ସବୁଠୁ ବଡ଼ ସମସ୍ୟା ଯେଉଁଟା, ସେଇଟା ହେଉଛି ଦୁର୍ନୀତି ପ୍ରଥମ। ଦ୍ୱିତୀୟ ଯେଉଁଟା ଇରିଗେସନର କଥା ବା ପାଣିର ସମସ୍ୟା ଯେଉଁଟା ରହିଛି, ସେଇଟା ହେଉଛି ମୁଖ୍ୟତଃ ଗୋଟେ ବହୁତ ବଡ଼ ସମସ୍ୟା, ଜଳସେଚନ ପାଇଁ କୁହନ୍ତୁ ବା ଆପଣ ପିଇବା ପାଣିର ସମସ୍ୟା କଥା କୁହନ୍ତୁ। ଦୁଇ ତିନି ହେଉଛି ଆପଣଙ୍କର ଅନେକ ଜାଗାରେ ବି ଆମେ ଦେଖିବାକୁ ପାଉଛେ ଯେଉଁ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହେଇପାରିନାହିଁ। ଅନେକ ଜାଗାରେ ବେସିକ୍ ଯେଉଁଗୁଡ଼ାକ ଆମର ରହିଛି, ଯେଉଁ ମୌଳିକ ସୁବିଧା, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଜାଗାକୁ ଆମେ ଯେତେବେଳେ ଯାଉଛୁ, ସେଠି ଯେଉଁ ମୌଳିକ ଜିନିଷ ଗୁଡ଼ିକ ରହିଛି, ଯେଉଁ ସରକାରୀ ଯୋଜନା ଆଜି ପର୍ଯ୍ୟନ୍ତ ବି ଅନେକ ଜାଗାରେ ସରକାରୀ ଯୋଜନା ଲୋକମାନଙ୍କଠୁ ଅନେକ ଦୂରରେ। ତେଣୁକରି ଏସବୁ କଥା ଗୁଡ଼ିକ ବର୍ତ୍ତମାନ ଆସିବ ପଦାକୁ, because ଯେଉଁ କିଛି ବର୍ଷ ହେଲା ରହିଥିଲା ଏସବୁ ଜିନିଷ ବାହାରକୁ ଆସିନଥିଲା ଯେ ଏଠି କ'ଣ ଘଟୁଛି ଏକ୍ଜାକ୍ଟଲି, ସେ ଜିନିଷ ବର୍ତ୍ତମାନ ପଦାକୁ ବାହାରିଲାଣି, ଲୋକ ଜାଣିଛନ୍ତି ଏ ବିଷୟରେ। କିନ୍ତୁ ଯେଉଁ ପ୍ରକାର ଗୋଟେ ଭୟ ଆଉ ଆତଙ୍କର ପରିବେଶ ତିଆରି କରାଯାଇଥିଲା ବା କରାଯାଇଛି ବର୍ତ୍ତମାନ, ଯେଉଁଟାକୁ କି ଜନସାଧାରଣ ଡରିକି କୌଣସି ଜିନିଷ କହୁନଥିଲେ, ବର୍ତ୍ତମାନ ସେ ଭୟ ଆଉ ଆତଙ୍କର ଯେଉଁ କଥାଟି ରହିଛି ସେସବୁ ବି ଦୂର ହେଲାଣି ଏବଂ ଲୋକଙ୍କ ଭିତରେ, ସେଇ ଜନସାଧାରଣଙ୍କ ଭିତରେ ସେ ସତ୍ସାହସ ବି ଆସିଲାଣି, ଲୋକ ମୁହଁ ଖୋଲିକି କହୁଛନ୍ତି ଏସବୁ ବିଷୟରେ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ବିଜେପିର ପ୍ରାର୍ଥୀ ଯିଏ ରହିଥିଲେ ସିଦ୍ଧାନ୍ତ ମହାପାତ୍ର ଥିଲେ ଏବଂ ବର୍ତ୍ତମାନ ଧୀରେ ଧୀରେ କର୍ମୀମାନଙ୍କୁ ଏକଜୁଟ କରାଯାଉଛି ଏବଂ ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇବେ। କେନ୍ଦ୍ର ସରକାରଙ୍କର ଯେଉଁ ଗ୍ୟାରେଣ୍ଟି ସ୍କିମ୍ ରହିଛି ତାହାକୁ ପାଥେୟ କରିବେ ଏବଂ ନିଜ ଶାସନ ସମୟରେ ଯେଉଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଥିଲେ ଗ୍ରାମାଞ୍ଚଳ, ସେ ଗ୍ରାମାଞ୍ଚଳ କାର୍ଯ୍ୟକ୍ରମକୁ ନେଇ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବେ ଆସନ୍ତା 2024 ସାଧାରଣ ନିର୍ବାଚନରେ ମଧ୍ୟ ବିଜୟ ଲାଭ କରିବେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତାଳଚେର ବିଜେଡି ବିଧାୟକ।